ଜୁହାର, ଅନଲାଇନ୍ କୁନାର ନୂଆ ଗୋଟେ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଏସନି ଆସିକିରି ଅଛୁ ବରଗଡ଼ ଜିଲ୍ଲାର ଗର୍ଭନା ଗାଁରେ। ଏ ଗର୍ଭନା ଗାଁ ଯାହାଙ୍କ ନାଁରେ ପରିଚିତ, ଯାହାଙ୍କ ଲାଗି ଆଜି ଏତେ ଗର୍ବ କରସି, ସେ ହେଉଛନ୍ ସମ୍ବଲପୁରୀ ବାଲ୍ମୀକି ହେମଚନ୍ଦ୍ର ଆଚାର୍ଯ୍ୟ। ତାଙ୍କର ଗାଁକେ ଆମେ ଆସିଛୁ। ତାଙ୍କର ଗାଁରେ ତାଙ୍କର ସାନ ଭାଇ ଗିରିଜା ଆଚାର୍ଯ୍ୟ ଆଜ୍ଞା ଅଛନ୍, ଗିରିଜା ଶଙ୍କର ଆଚାର୍ଯ୍ୟ।
ଶଙ୍କର।
ତ ସେ ତାଙ୍କୁ ପାଖୁ ଦେଖିଛନ୍, ତାଙ୍କୁ ସାଙ୍ଗେ ତାଙ୍କର ସହଯୋଗୀ ହିସାବେ କାମ କରିଛନ୍। ତ ତାଙ୍କର ସାଙ୍ଗେ ଆମେ କଥା ହେମା, ହେମଚନ୍ଦ୍ର ଆଚାର୍ଯ୍ୟଙ୍କ ବିଷୟରେ ଆଉ ଟିକେ ଅଧିକା ଜାଣମା, ଯେହେତୁ ସେ ତାଙ୍କୁ ବହୁତ ପାଖୁ ଦେଖିଛନ୍, ତାଙ୍କର ସାହିତ୍ୟିକ, ତାଙ୍କର ସାଧାରଣ ଜୀବନକେ ବି ସେ ପାଖୁ ଅନୁଭବ କରିଛନ୍। ତ ସବୁଥିରୁ ବେଶୀ ସେ ହିଁ ତାଙ୍କର ବିଷୟରେ କହିପାରିବେ ଏଛିନି ସମୟରେ। ଆଜ୍ଞା ଜୁହାର।
ଜୁହାରେ।
ଆପଣ ଶିକ୍ଷକତା କରୁଥିଲେ।
ଆଜ୍ଞା।
ତ ହେମଚନ୍ଦ୍ର ଆଚାର୍ଯ୍ୟ ଆଜ୍ଞା ଯେତେବେଳେ ଲେଖୁଥିଲେ, ତାଙ୍କର ସାଙ୍ଗେ ବି ଆପଣ ତାଙ୍କର ସାଙ୍ଗେ?
ହଁ, ନାଇଁ, ଲେଖିଲା ବେଳେ ତ ସେ କେନ୍ସି କେତେବେଳେ କେନ୍ କବିତା ଲେଖ୍ବା କି କେନ୍ତା କାଣା ଲେଖ୍ବି ବେଲେ ତ ରାତି ଶୋଇଥିବା ଭିଲ୍ ଉଠିକରି ବି ଲେଖିନିଏ।
ହୁଁ।
ତ ଅନେକ ସମୟରେ ତାର ଖାତା और କଲମଟା ହିଁ ତାର ଜୀବନ ଥିଲା। ଆଉ ଯେତେବେଳେ ଲେଖେ ସେତେବେଳେ ମୁଇଁ ଯଦି ପାଖେ ନାଇଁ ଥିମି ବେଲେ ଆସୁନ୍ ସାର୍ ସ୍କୁଲକେ ଯାଇଥିବି କି କେନ୍କେ ଯାଇଥିବି ବେଲେ ଆସୁନ୍ ସାର୍ ଡକାବ। ଯଦି ନାଇଁ ଗଲେ ବିଲ୍ ଟିକେ ପଦେ କହେ, ବଡ଼ା ମହଙ୍ଗା ହେଇଯାଉଛୁ ବୋଲିକରି। ତ ସେଥିଲାଗି ତାର ଲେଖା ସାଙ୍ଗେ ଗୋଟେ ଅଙ୍ଗାଙ୍ଗୀ ଭାବରେ ମୁଁ ଜଡ଼ିତ ଥିଲି ବୋଲୁନ୍ ତ।
ହୁଁ।
ଆଉ ବିଭିନ୍ନ ବିଷୟରେ ଆମର ଆଲୋଚନା ହେଉଥିଲା, ସେଟା ସାହିତ୍ୟ ହଉ, ବ୍ୟାକରଣ ହଉ କି ଆଉ କାଣା ବି ହଉ, ତ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ସେଥିଲାଗି ତାହାକୁ ଟିକେ ପାଖକୁ ଦେଖିଛେ ବୋଲିକରି ମୁଁ କହୁଛେ। ଆଉ
ଆଜ୍ଞା, ତ ଯେନ୍ କଥା କହୁଥିଲେ ଯେ ତାଙ୍କର ଗୋଟେ ପ୍ରକାର ସହଯୋଗୀ ଥିଲେ, ପାଖେ ସବୁବେଳେ ଥିଲେ, ତ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ କାଣା କହିବେ? ତାଙ୍କର ବ୍ୟକ୍ତିତ୍ୱକେ ଆମେ ଯଦି ଦେଖ୍ମା, ଗୋଟେ ସାହିତ୍ୟିକ ହିସାବେ, ଗୋଟେ ସାଧାରଣ ମଣିଷ ହିସାବେ, ତାଙ୍କର ଗୋଟେ ବିଭିନ୍ନ ଦିଗେ ତାଙ୍କର ଗୋଟେ ଦକ୍ଷତା ଥିଲା। ତ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ କାଣା କହିବେ?
ବ୍ୟକ୍ତିତ୍ୱ ହିସାବରେ ହି ୱାଜ୍ ଏ, ସେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ଥିଲେ। ବାଲ୍ୟକାଳରୁ ସେ ଯାହା କହନ୍ ମୁଇଁ ଶୁଣାଏ ଯେ ନବମ ଶ୍ରେଣୀ ପଢ଼ିଲା ବେଳୁ ତାଙ୍କର, ସେ ଜର୍ଜ ହାଇସ୍କୁଲରେ ପଢ଼ୁଥିଲେ, ତ ନବମ ଶ୍ରେଣୀରୁ ପଢ଼ିଲା ବେଳୁ ତାର ସାହିତ୍ୟର ଭାବନା ଗୋଟେ ଉଦ୍ରେକ କରିଥିଲେ ଆମର ମାମୁଁ ଲାଗିବେ ଶଶିଭୂଷଣ ମିଶ୍ର ଶର୍ମା, ବୁଢ଼ା ମାଷ୍ଟ୍ରେ ବୋଲିକରି।
ହୁଁ।
ଆଉ ତାଙ୍କର ସାହିତ୍ୟ ଶିକ୍ଷକ ଥିଲେ ଗୌରୀଶଙ୍କର ପାଣିଗ୍ରାହୀ। ତ ସେଠାନେ ଯେତେବେଳେ ଗୌରୀଶଙ୍କର ପାଣିଗ୍ରାହୀ ଗୋଟେ ଭଲ ଓଡ଼ିଆ ସାହିତ୍ୟିକ, ଓଡ଼ିଆ ଶିକ୍ଷକ, ତେ କବି ଗଙ୍ଗାଧରଙ୍କର ତପସ୍ୱିନୀ ବିଷୟରେ ଯେତେବେଳେ ସେ ପଢ଼ଉଥିଲେ ଯେ ସୀତାଙ୍କୁ ନିର୍ବାସନ ମିଳିଯାଇଛେ ଆଉ ସେଠାନେ ଗଙ୍ଗା କୂଳରେ ବସିଛନ୍, ଆଉ ସେଠାନେ ଯେତେବେଳେ ମୁଖ କମଳକୁ ଶୋଭୁଛି ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ ବୋଲିକରି ଯେତେବେଳେ ପଢ଼ାଲେ ଗୌରୀଶଙ୍କର ପାଣିଗ୍ରାହୀ, ସେଠାନେ ସେ ମୁଖ କମଳକୁ ହୋଇଛି, ମୁଖ ଏଇଟା ଶୋଭୁଛି କେନ୍ତିକିରି ହେବା ଆଜ୍ଞା? ସୀତାର ମୁହଁ ତ ସେତେବେଳେ ଝାଉଁଳି ଯାଇଥିଲା, ଆଉ ଶୋଭୁଛି କେନ୍ତିକିରି ହେବା? ହେଟା ହୋଇଛି ଆଜ୍ଞା, ମୁଖ କମଳକୁ ହୋଇଛି ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ ବୋଲିକରି। ସେ ଛାତ୍ର ଥିଲେ ଆଉ ସେ ଶିକ୍ଷକ ଥିଲେ, ସେତ୍କିରି ସେ ଯେନ୍ ସାହସ କରିକରି କହିଲେ, ଦେଖିଲା ବେଳେ ମୁଖ କମଳକୁ ହୋଇଛି ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ ସେଟା। ତ ସେଠାନୁ ଗୋଟେ ସାହିତ୍ୟର ପରିଚୟଟେ ସେଠାନୁ ସେ ପାଇଥିଲେ। ଆଉ ଆମର ମାମୁଁ ଯେ ଶଶିଭୂଷଣ ମିଶ୍ର ଶର୍ମା ବା ବୁଢ଼ା ମାଷ୍ଟ୍ରେ, ତ ସେ ତାଙ୍କୁ ଓଡ଼ିଆ ସାହିତ୍ୟ ଲେଖ୍ବାର୍ ଲାଗି, ଗୀତ କବିତା ଲେଖ୍ବାର୍ ଲାଗି ସେ ପ୍ରେରଣା ଦେଇଥିଲେ। ତ ସେଠାନୁ ତାଙ୍କର ଛୋଟ ଛୋଟ କବିତା ମାନେ ଛୋଟ ଛୋଟ ଘଟଣାକେ ନେଇକରି, କେତେବେଳେ ଚାଷ ବାବଦରେ, କେତେବେଳେ ଗାଁ ବାବଦରେ, କେତେବେଳେ କାଁ ବାବଦରେ, ଏନ୍ତା ଛୋଟ ଛୋଟ କବିତା ମାନେ, ପରଜାରେ ତୁଇ ରଜା ହେଲୁ ନ ପରେ ନୁହେଁ ଜାନୁ ତେଲ, ଏନ୍ତାଟା ମାନେ ଲେଖୁଥିଲେ। କେତେବେଳେ ପ୍ରେମ କବିତାଟେ ଫିର୍ ଲେଖୁଥିଲେ। ଏନ୍ତା ହିସାବରେ ତାଙ୍କର ଲେଖାର ଉନ୍ମେଷ ହେଇଛେ। ଆଉର୍ ପରବର୍ତ୍ତୀ ସମୟରେ ସେଟା ଯେତେବେଳେ ଡେଭଲପ୍ କରିଛେ, ସେତେବେଳେ ସେ ଓଡ଼ିଆ ସାହିତ୍ୟକେ ସମୃଦ୍ଧ କରବାର୍ ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁରୀ ସାହିତ୍ୟର ଗୋଟେ ବନେ ଯୋଦ୍ଧାଟେ ହିସାବରେ ସେ ନିଜକେ ପାରବାର ପଣିଆଟେ ଦେଖେଇ ପାରିଛନ୍।
ଯେନ୍ଥିର୍ଲାଗି କି ଲାଷ୍ଟ ସମୟରେ ଧ୍ରୁବରାଜ ନାୟକ ଯେତେବେଳେ କୁଳପତି ଥିଲେ ସମ୍ବଲପୁର ୟୁନିଭର୍ସିଟିର, ସେତେବେଳେ ଥରେ ଗାଁକୁ ଆମେ ଡାକିଥିଲୁ। ଆଉ ସେଠାନେ କବିଙ୍କର ରାମରାହା, ରାମାୟଣଟାକେ ଓଡ଼ିଆ ନାଇଁ କରି କରି ସେ ସମ୍ବଲପୁରୀ କରି କରି ଯେନ୍ କଲେ, ସମ୍ବଲପୁରୀ ନାଁ ଦେଲେ ରାମ ରାହା। ରାହା ବେଲେ ଅୟନ, ବାଟ। ତ ସେତିକି ରାମରାହା ଯେନ୍ ଦେଲେ, ସେ ରାମରାହାଟା କିଛି ଆଲୋଚନା ଆମେ କରୁଥାଉଁ ଗାଁ ଖୋଲି ବସିକରି, ବନିଆ ଲୋକ ଥାଉଁ। ତ ଧ୍ରୁବରାଜ ନାୟକ ସେଟା ଦେଖିଲେ ବେଳେ ଏଇଟା ସମ୍ବଲପୁର ୟୁନିଭର୍ସିଟି ତରଫରୁ ଗୋଟେ ଆମେ ଏଟାକେ ଛାପା କର୍ମା ବୋଇଲେ, ଆଉ ସେଟା ସେଠାରେ ଛପା କଲେ। ଆଉ ତାହାକୁ ସମ୍ବଲପୁରୀ କୋଶଳୀ ବାଲ୍ମୀକି ହିସାବରେ ଉପାଧିଟେ ଦେଲେ। ତାହାକୁ ୟୁନିଭର୍ସିଟିର ଡେ ଅଫ୍ ଇନସେପସନ୍ ଯେନ୍ଟା 1 ଜାନୁଆରୀ ଆମର, ତ ସେତେବେଳେ ତାହାକୁ ଡାକିକରି ସେ ତାକୁ ବଡ଼ ସମ୍ବର୍ଦ୍ଧନାଟେ ଦେଲେ। କେତେ ଯେ ସେ ଲେଖା ଲେଖିଛନ୍ ଓଡ଼ିଆ ଲେଖା ବେଳେ ଗାଁରେ ସଂଗଠନ ଦରକାର ଥିଲା, ଗାଁ ବିଗିଡ଼ି ଯାଇଥିଲା। ଆଉ ଯେତେବେଳେ ଗୋଟେ ସଂଗଠନ ଦରକାର ପଡ଼ିଲା, ସେ ନିଜେ କାଣା କଲେ ଯେ ନାଟକ ଲେଖିଲେ। ନାଟକ ଲେଖିକରି ପ୍ରଥମେ ନାଟ୍ୟକାର ହେଲେ। ତ ହିନ୍ଦୁ ପିଲା, ରାମ ଜନ୍ମ, ସମରାସୁର ବଧ, ଭରସ, ଅନେକଟା ଲେଖା ମାନେ ସେ ସବୁ ଲେଖିଲେ। ମହାରଥୀ କର୍ଣ୍ଣ, ବିଭିନ୍ନ ଏଟାକେ ଥିମ୍କେ ନେଇକରି ସେ ଲେଖାଲୁଖି କରନ୍। ଆଉର୍ ପିଲାମାନଙ୍କୁ ଯେନ୍ମାନେ ମଦ ପାନି ପିଉଥିଲେ, ଗଞ୍ଜେଇ ପିଉଥିଲେ, ଏଇଟା କରୁଥିଲେ, ସେମାନଙ୍କୁ ଜୁଟେଇ ଜୁଟେଇ କରି ଗାଁର ପ୍ରତିଭାଟାକେ ସେ ଚିହ୍ନି କରି ପିଲାମାନଙ୍କୁ ଜୋଟ ଜାଟ କରି କରି ସେମାନଙ୍କୁ ନାଟ ଶିଖାଲେ। ଏବଂ ସେ ନାଟଟା ବିଭିନ୍ନ ଗାଁକେ ଯାଇକରି ବି ଯେତେବେଳେ ଦେଖା ହେଲା, ତାର ପ୍ରସିଦ୍ଧିଟା ସେତ୍କି ସେତ୍କି ବଢ଼ିଲା।
ମାନେ ଖାଲି ସାହିତ୍ୟିକ ନାଇଁ, ସମାଜ ସଂସ୍କାରକ ଥିଲେ, ସଂଗଠକ ଥିଲେ, ଚାଷୀ ବି ଥିଲେ।
ସମାଜ, ହଁ, ସଂଗଠକ ଥିଲେ, ଚାଷୀ ଥିଲେ, ବଡ଼ ଚାଷୀଟେ ଥିଲେ। ଯେତେବେଳେ ଆମର ଗାଁରେ ଚାଷର ଏଇଟା ଗୋଟେ ଆସିଲା ନ ଆମର ନୂଆ ଯୋଜନା, ମାନେ ଏଗ୍ରିକଲଚର୍କେ ଯେତେବେଳେ ପ୍ରାଧାନ୍ୟ ଦିଆ ହେଉଥିଲା, ସେତେବେଳେ ଆମର ଗାଁଠୁ 4 ଜଣ ଚାଷୀ ଥିଲେ। ସେଥିରେ ମୋର ବାପା ଥିଲେ, ହେମଚନ୍ଦ୍ର ଆଚାର୍ଯ୍ୟ ଥିଲେ, ଲମ୍ବୋଦର ପ୍ରଧାନ ଥିଲେ, ଦେବାର୍ଚନ ଆଚାର୍ଯ୍ୟ ଆଉ ଇଏ ହେମଚନ୍ଦ୍ର ଆଚାର୍ଯ୍ୟ, 3-4 ଜଣ ନାମୀ ଚାଷୀ ବାହାରିଲେ, ଯେନ୍ମାନେ କି ହାଡ଼ଗୁଣ ପହେଲା ପ୍ରୟୋଗ କରି କରି ସାରର ପ୍ରୟୋଗଟା ଆରମ୍ଭ କଲେ। ଆଉ ସାର ବେଲେ ହାଡ଼ଗୁଣ ଯେନ୍ ଦେଉଥିଲେ, ସେଟା 3 ବରଷ 4 ବରଷ ତକ ବି ଯାଉଥିଲା। ଏବଂ କ୍ରପ୍ କଟିଂ ହେଲେ ଇ 4 ଲୋକର କ୍ରପ୍ କଟିଂ ହେଉଥିଲା। ତ ସେ ଗୋଟେ
ଅଗ୍ରଣୀ ଚାଷୀ ବି ଥିଲେ ବୋଲେ।
ଅଗ୍ରଣୀ ଚାଷୀ ଥିଲେ।
ତ ଚାଷୀ ଥିଲେ, ସଂଗଠକ ଥିଲେ, ଲେଖକ ଥିଲେ।
ଚାଷୀ
ତାକୁ ଗୋଟେ ଲେଖକ ହିସାବରେ ରାମରାହା ଯେନ୍ ସ୍ତରର ଗୋଟେ ସମ୍ବଲପୁରୀର କାବ୍ୟଟେ, ଆପଣଙ୍କୁ ଲାଗ୍ସି କାଣା ଯେ ତାଙ୍କୁ ସେ ପ୍ରକାର ସମ୍ମାନ ଦେଇପାରିଛୁ ଆମେ?
ନାଇଁ ଦେଇପାରି ଆଜ୍ଞା। ଆମର ରାମରାହା ଯେତେବେଳେ ଆମେ ପଢ଼ିଛୁ, ଆମର ଆଲୋଚନା ହେଇଛେ, ମୁଁ ଯେତେବେଳେ ଭିତରକେ ଯାଇଛେ ଯେ ସେତେବେଳେ ମୁଁ ଦେଖିଛେ ଯେ ରାମାୟଣ ତ ହଜାରେ ପ୍ରକାର ଲେଖା ହେଇଛେ ଆଜ୍ଞା, ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାର ରାମ ଲେଖକ ସେଟାକେ ଲେଖିଛନ୍। କିନ୍ତୁ ଏ ରାମରାହାରେ ଯେନ୍ ଗୋଟେ ମୌଳିକତା ସେ ଦେଖେଇଛନ୍, ସେ ମୌଳିକତାଟା ଅତି କମ୍ ରାମାୟଣରେ ମୁଁ ଦେଖିଛେ। କୈକେୟୀକେ ଯେନ୍ ଗାଲି ଦେସୁଁ, କୈକେୟୀର ଗୁଣ କାଣା କାଣା କେନ୍ତାକରି ସେ ବୁଝିଛନ୍। ତାମାନେ ରାମଚନ୍ଦ୍ର ଲକ୍ଷ୍ମଣ ଶକ୍ତିଭେଦକେ ଆମେ ଯେନ୍ ଲକ୍ଷ୍ମଣର ଶକ୍ତିଭେଦ ବୋଲିକରି ପଢ଼ିଛୁଁ, ସେଟା ଲକ୍ଷ୍ମଣ କେନେ ହେଇ ରାମକେ କେନ୍ତା ହେଇଛେ, ଏ ଟାଇପ୍ରେ ବିଭିନ୍ନ ଜାଗାରେ ସେ ତାର ମୌଳିକତା ରକ୍ଷା କରିଛନ୍। ତ ସେଥିର୍ଲାଗି ଗୋଟେ ସେଟା ଭଲ୍ ଲାଗ୍ସି ରାମରାହାଟା।
ଆଜ୍ଞା। ତ
ଆଉ ରାମରାହା ସାଙ୍ଗେ ତାଙ୍କର କେତେ ଯେ ଲେଖା ସମାଜ ସଂସ୍କାର ଲାଗି ନୁନି କାବ୍ୟ ଲେଖିଲେ, ତାପରେ ସତର ସତୀ ବୃନ୍ଦାବତୀ ଲେଖିଲେ ଆମର ଜଳନ୍ଧର ବଧଟାକେ ନେଇକିରି, ଆମର ଏଇଟା ସମ୍ବଲପୁରୀରେ। ଆଉ
ମାନେ ସମ୍ବଲପୁରୀରେ ଯେନ୍ତା ଲେଖିଛନ୍, ଓଡ଼ିଆରେ ବି ସେନ୍ତା ସେ।
ନା, ଓଡ଼ିଆରେ ତ 3-4ଟା ନାଟକ ଲେଖିଛନ୍, କେତେଟା ଛପା ନାଇଁ ହେଇପାରି। ତାପରେ ମୁଇଁ ମଲେଞ୍ଜେ ବୋଲିକରି ଗୋଟେ ଏକାଙ୍କିକାଟେ କର୍ମୁ କର୍ମୁ ବୋଲିକରି ଏଇଟା ଚେଷ୍ଟା କରୁଥିଲୁ, ନାଇଁ ପାରିଲୁ। ତ ଜୟନ୍ତୀ ବେଲକେ ହେଲେ କର୍ମା କାଁ ବୋଲିଲୁ ଯେ
ବେଲେ ଯଦି ଗୋଟେ ଆମେ କହମା, ଯଦି ସେ ଗର୍ବନା ଗାଁରେ ରହିଗଲେ ବୋଲିକିରି ତାଙ୍କର ଯେନ୍ ସମ୍ମାନ କଥା ହେତ୍କି ନାଇଁ ହେଇପାରିଲା କି ଆଉ କାଣା ବୋଲି ଭାବସନ୍?
ନାଇଁ, ସେ ତ ABDO ଥିଲେ ଆଜ୍ଞା,
ହୁଁ।
ସେ BDO ଥିଲେ ଗାଇସିଲେଟ, ସେ ଗ୍ରାମ ସେବକନୁ BDO ତକ ଯାଇଥିଲେ।
ହୁଁ
ଆଉ ତାରପରେ ସେ ରାମ ମନୋହର ଲୋହିଆ, କିଶନ ପଟ୍ଟନାୟକ ଏମାନେ ଯେନ୍ ଗୋଟେ ସମାଜବାଦୀ ଆନ୍ଦୋଳନରେ ସାମିଲ ଥିଲେ और ପ୍ରଚାର ପ୍ରସାରରେ ଲାଗିଲେ, ତ ସେତେବେଳେ ସମାଜବାଦୀ ହିସାବରେ ଗୋଟେ ସମାଜ ସଂସ୍କାରକ ହିସାବରେ ରାମ ମନୋହର ଲୋହିଆଙ୍କୁ ତାଙ୍କୁ ବହୁତ ଭଲ ଲାଗିଲା।
ହୁଁ
ଆଉ ସେ ସୋସିଆଲିଷ୍ଟ ପାର୍ଟିରେ ଯୋଗ ଦେଲେ। ଆଉ ତାଙ୍କର ଇଚ୍ଛା ଯେ ହେମଚନ୍ଦ୍ର ବାବୁ ଗୋଟେ କ୍ୟାଣ୍ଡିଡେଟ୍ ହେଲେ ଭଲ ହେବା।
ହୁଁ
ଏଇଟା କିଶନ ପଟ୍ଟନାୟକ ଆସିକରି ଯେତେବେଳେ ଏଇଟା କଲେ, 67 ଇଲେକ୍ସନରେ ସେ BDO ପଦ ଛାଡ଼ି ନେଲେ ଆଉ ଆସିକରି ଏଠାନେ ରାଜନୀତି ବି ଯେନ୍ କଲେ।
ହୁଁ ହୁଁ ହୁଁ
ଦୁଃଖର ସହିତ କହୁଛେଁ ଯେ ବନେ ଲୋକ ପଇସା ପତ୍ର ଖର୍ଚ୍ଚା ନାଇଁ କଲେ ତ ଭୋଟ ନାଇଁ ମିଲେ, ତ ଆଦର୍ଶକେ ନେଇକରି ଭୋଟ ନାଇଁ ମିଳିଲେ, ସେଥିଲାଗି ସେ ନାଇଁ ପାଇଲେ।
ହଁ।
କିନ୍ତୁ ସେ ଶେଷ ତକ, ଶେଷ ଜୀବନ ତକ ସମାଜବାଦୀ ହେଇକରି ରହିଲେ।
ହୁଁ ହୁଁ। ତ ତାଙ୍କର ଯେନ୍ ଆପଣଙ୍କର ଗାଁ ଏଇଠି ଗର୍ଭନା ଗାଁରେ ଅଛେ, ତାଙ୍କର ଲେଖା ଆଜି ବି ଚର୍ଚ୍ଚା ହଉଛେ, ତାଙ୍କର ସାହିତ୍ୟକେ ଆଜି ବି ଆପଣମାନେ ଚର୍ଚ୍ଚା କରୁଛନ୍, କେନ୍ତା କାଣା ଚାଲିଛେ?
ଆଜ୍ଞା, ଆମେ ଦେଖୁନ୍, ସାହିତ୍ୟିକ ହିସାବରେ ବା ଟିକେ କିଛି ପଢ଼ା ଲେଖା କରିବା ଦୃଷ୍ଟିରୁ ମୁଁ ହିଁ ତାଙ୍କର ହେମଚନ୍ଦ୍ର ସାହିତ୍ୟକେ ଘାଣ୍ଟୁଛେଁ।
ହୁଁ
ଆଉ ବିଭିନ୍ନ ଯେନ୍ ଗାଁକେ ଗଲେ ତାଙ୍କର ଗୋଟେ ପୁଅ ପ୍ରୀତିଶ ଆଚାର୍ଯ୍ୟ, ସେ RIରେ ପ୍ରଫେସର ଅଛନ୍, ସେ ତାଙ୍କର କେତେଟା ସଂକଳନ କରିଛନ୍ ଯେନ୍ଟାକି ହେମଚନ୍ଦ୍ର ଚୟନ ନାଁ ଦେଇଛନ୍।
ହୁଁ
ଆଉର୍ ସେ ଚୟନକେ ନେଇକରି ମୁଇଁ ଯେନ୍କେ ଗଲେ ଯାଏସି ଆଉର୍ ହେମଚନ୍ଦ୍ର ସାହିତ୍ୟ ଉପରେ ଆଲୋଚନା କର୍ସି। ତ ଶବରୀ ସନ୍ଦେଶଟା ଗୋଟେ ତାଳବୀୟ ସ୍ୱରେ ଆରମ୍ଭ, ତାଳବୀୟ ସ୍ୱରେ ଶେଷ, ଗୋଟେ କାବ୍ୟଟେ, ପ୍ରତ୍ୟେକ ଧାଡ଼ି।
ହୁଁ
It is very rare
sir.
ଆମର କବିମାନଙ୍କର ଭିତରେ ଦେଖିଲେ। ହେନ୍ତା ତ ବୈଦେହୀ ବିଳାସନେ ଲେଖିଛନ୍ ଉପେନ୍ଦ୍ର ଭଞ୍ଜ, କିନ୍ତୁ ପ୍ରତ୍ୟେକ ପଦରେ ବ ଏକା ନ, କିନ୍ତୁ ଏଇଟା ପ୍ରତ୍ୟେକ ଧାଡ଼ିରେ ତାଳବୀୟ ସ, କେଡ଼େ କଷ୍ଟକର ଅକ୍ଷରେ ଆପଣ ଦେଖୁନ୍ ଯେ ତାଳବୀୟ ସରେ ଆରମ୍ଭ ହେବା ଏବଂ ତାଳବୀୟ ସରେ ଶେଷ ହେବା, ଏନ୍ତା କରି ଗୋଟେ କାବ୍ୟଟେ ଲେଖିଛନ୍ ବିଭିନ୍ନ ରାଗ ରାଗିଣୀରେ।
ହୁଁ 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 ହୁଁ
ତାମାନେ ସଙ୍ଗୀତକାର ଥିଲେ ସେ, ଆମକୁ କୀର୍ତ୍ତନ ଶିଖଉଥିଲେ।
ହୁଁ ହୁଁ।
କୀର୍ତ୍ତନ ହିସାବରେ ଚାରିଟା କୀର୍ତ୍ତନ ଲେଖିଛନ୍ ଯେ କୃଷ୍ଣ ଜନ୍ମ, ରାଧା ସନ୍ନ୍ୟାସ, ଶରତ ରାସ, ବସନ୍ତ ରାସ, ଏଇଟା ଲେଖିଛନ୍। ଆମେ କୀର୍ତ୍ତନ କରୁଥିଲୁ, ମୁଇଁ ବି କୀର୍ତ୍ତନିଆ। ମୋର ଜନ୍ମ କୀର୍ତ୍ତନ ପ୍ରତି ସଉକ ଥିଲା। ମୁଁ ମାଷ୍ଟର ଥିଲି ବେଲକେ ବି କୀର୍ତ୍ତନ କରେ, କଲେଜ ପଢ଼ୁଥିଲି ବେଲକେ ବି କୀର୍ତ୍ତନ କରେ। ଆଉ ସେ ସମୟରେ ଗୋଟେ କୀର୍ତ୍ତନଟା ଗୋଟେ ଚହଳ ସୃଷ୍ଟି କରିଥିଲା ଆଉ ଗୋଟେ ଆନ୍ଦୋଳନ ଭଳିଆ ହେଉଥିଲା ସେଟା। ଆମେ ବିଭିନ୍ନ ଗାଁକେ ଯାଇକରି ଫେଲିସିଟେସନ୍ ଆମକୁ ମିଳିଛେ।
ଆଜ୍ଞା।
ତ
ତ ଏବେ ବି ହେମଚନ୍ଦ୍ର ଆଚାର୍ଯ୍ୟଙ୍କ ସାହିତ୍ୟ ପ୍ରାସଙ୍ଗିକତା ରହିଛେ ତାଙ୍କର।
ହଁ, ସାହିତ୍ୟ ଆଲୋଚନା ହେଉଛେ ସାର୍, ଆଲୋଚନା ହେଉଛେ। ମୁଁ ଯେତେବେଳେ ରିଟାୟାରମେଣ୍ଟ ମୋର ହେଲା 2002ରେ, ତ ଭାବିଲି 2002ରେ ରିଟାୟାର କଲା ପରେ ଲୋକମାନେ କହେସନ୍ ଯେ ଜୀବନଟା ହୁତାଶମୟ ହେଇଯାଏସି, ତ ମୁଁ କାଣା କର୍ସି ବୋଇଲି। ଆଉ 1998 ସାଲୁ ଭାଗବତ ସଂଘଟେ ଗଠନ କରି କରି ଭାଗବତ ଚର୍ଚ୍ଚା ଆରମ୍ଭ କଲି। ସେଠାନେ ଭାଗବତ ଆଲୋଚନା ହୁଏ, ରାମଚରିତ ମାନସ ହେବା, ସବୁ ହେବା। କିନ୍ତୁ ଶେଷରେ ଆମର ରାମରାହା ବି ଆମେ ଗାଇଲୁ, ରାମରାହା ଆଲୋଚନା କଲୁ ଏବଂ ହେମଚନ୍ଦ୍ର ସାହିତ୍ୟର ବିଭିନ୍ନ ଅଙ୍ଗକେ ନେଇକରି ବି ଇହାଦେ ଚାଲିଛେ। ମୁଁ ଇହାଦେ ବି ଶବରୀ ସନ୍ଦେଶ ମନ୍ଦିରରେ, ସେ ଶବରୀ ସନ୍ଦେଶରେ ଶବରୀର ଉପାଖ୍ୟାନଟା ଗୋଟେ ଅଧ୍ୟାୟ ଖାଲି ରାମାୟଣରେ, କିନ୍ତୁ ସେ ଶବରୀର ମୂଳରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଆଧ୍ୟାତ୍ମିକତା କାଣା ଅଛି, ସାହିତ୍ୟ ରସକେ ଧରିକରି କେତେ ଚମତ୍କାର ହେଇଛେ ଯେ ମୁଇଁ ସେଟାକେ ଟିକିନିଖି ଭାବରେ ଯେତେବେଳେ ବୁଝଉଛେ ତାର ସାହିତ୍ୟ, ତାର ଆଧ୍ୟାତ୍ମିକତା, ସେତେବେଳେ ଶ୍ରୋତାମାନେ ବି ବିମୁଗ୍ଧ ହେଇଯାଉଛନ୍।
ହୁଁ।
ତ ସେତେବେଳେ ମୋତେ ବି ଲାଗ୍ସି ଯେ ଆମର୍ ମାନଙ୍କର ପ୍ରଚାର ପ୍ରସାର ଲାଗି ବୋଲିକରି ତାଙ୍କର ଆମେ ନାଇଁ ପାରବାର୍ ଯେ ତାଙ୍କର ନାଁଟା ଲୁକାୟିତ ହେଇଯାଉଛେ। ତ ଏଇଥର ମୁଁ ପ୍ରସ୍ତାବ ଦେଇଥିଲି, ଦେଇଛେ ବି ଆମର୍ ପ୍ରୀତିଶ ବାବୁକେ ଯେ କେନ୍ତା କରୁଛ କାକା ଜୟନ୍ତୀଟା ବୋଇଲା ଯେ ତାର ଜନ୍ମସ୍ଥାନ, କବିର ଜନ୍ମସ୍ଥାନକେ ନେଇକରି ଆମର ଆଉର୍ କିଛି ସାଲିସ କରବାର୍ ନାଇଁନ। ଗର୍ଭନାରେ ନିଶ୍ଚିତ ଭାବରେ କବିଙ୍କର ଜୟନ୍ତୀ ପାଳନ କରାହେବା। ଆଉ ତାର୍ ସାଙ୍ଗେ ମୁଇଁ ପ୍ରପୋଜାଲ୍ ଦଉଛେଁ ଯେ ସୋହେଲା ବାଲକୁ ସାମିଲ କର୍ମା। ସୋହେଲାର ଗୋଟେ ସାହିତ୍ୟ ଘର ଅଛେ, ସାହିତ୍ୟ ସଂସଦ ଅଛେ, ତ ତାହାକୁ ବି ମୁଁ ରିକ୍ୱେଷ୍ଟ କରିକରି ସୋହେଲାରେ ପାଳନ କରବାର୍ ଲାଗି କହେମି। ଆଉ ତୁଇ ଟିକେ ଦେଖ, ଘେଁସରେ ତାର୍ ପ୍ରଶଂସକ ଅଛନ୍। ଘେଁସ ବହୁତ ଥର ଯାଇଛୁ ଆମେ।
ସମ୍ବଲପୁରରେ ବି ଆମେ ଚେଷ୍ଟା କର୍ମା କରବାର୍ ଲାଗି।
ସମ୍ବଲପୁରରେ ଭଲ ଭାବେ ଜାନିଛନ୍,
ଆମେ ବି ତାଙ୍କୁ ତାଙ୍କର କାର୍ଯ୍ୟକ୍ରମ କରବାର୍ ଲାଗି ଚେଷ୍ଟା କର୍ମା।
ସେତ୍କି ହିସାବେ ଯଦି ପ୍ରଚାର କରବାର୍କେ ଚାହୁଁଛୁ, ଇ ଜୟନ୍ତୀଟା ଖାଲି ଗର୍ଭନାରେ ନାଇଁ ହେଇକରି ଏଟ୍ ଏ ଟାଇମ୍ ଗୋଟେ ଦିନରେ ଗର୍ଭନାରେ ହଉ, ସୋହେଲାରେ ହଉ, ଘେଁସରେ ହଉ, ପଦମପୁରରେ ହଉ, ସମ୍ବଲପୁରରେ ହଉ, ତାମାନେ ଫୋକସ୍ ହେଇପାରବା ଆର୍ କବିଙ୍କର ଲେଖା ଗୁଡ଼ାକ।
ନିଶ୍ଚିତ ଭାବେ ଯେନ୍ କଥା କହୁଥିଲେ ଯେ ଗିରିଜା ଆଜ୍ଞା ତାଙ୍କର ଭାଇ ହିସାବେ ଯାହା କରବା କଥା, ତାଙ୍କର ସହଯୋଗୀ, ତାଙ୍କର ସମର୍ଥକ ହିସାବେ ବହୁତ କିଛି ଚେଷ୍ଟା କରୁଛନ୍ ଆଉ ଆଜି ବି ତାଙ୍କର ଯେନ୍ ଲେଖାକେ ପ୍ରଚାର ପ୍ରସାର କରବାର୍ ଲାଗି ଚେଷ୍ଟା କରୁଛନ୍। ମା ସମଲେଇନ ପ୍ରାର୍ଥନା କର୍ମା ତାଙ୍କର ଏଇ ଚେଷ୍ଟା ଆଗାମୀ ଦିନରେ ବି ଜାରି ରହୁ ଆଉ ଯେନ୍ ପ୍ରକାର ହେମଚନ୍ଦ୍ର ଆଚାର୍ଯ୍ୟ ସମ୍ମାନ ପାଇବାର କଥା, ସେ ସମ୍ମାନର ହକଦାର ହେବାର ସାଙ୍ଗେ ସାଙ୍ଗେ ତାଙ୍କର ସହଯୋଗୀ ହିସାବେ ତାଙ୍କର କର୍ତ୍ତବ୍ୟ କରୁନ୍। ଆଉ ମା ସମଲେଇକେ ପ୍ରାର୍ଥନା ତାଙ୍କର ଶରୀର ସୁସ୍ଥ ରହୁ ଆଉ ଆଗକେ ବି ତାଙ୍କର ଯାତ୍ରା ଜାରି ରହୁ। ଜୁହାର।